ପୁଣି ବୁଡ଼ିଲା ଦଶରଥପୁର। କାଣୀ ନଦୀରେ ଆସିଲା ଚତୁର୍ଥ ବନ୍ୟା। ଉଜୁଡ଼ିଲା ଚାଷ, ବୁଡ଼ିଲା ବେଉସା। ପୁଣି ଗାଁରେ ପଶିଲା ବନ୍ୟା ଜଳ। ତୃତୀୟ ବନ୍ୟାର ମାତ୍ର କେଇଟା ଦିନ ପରେ ପୁଣି ଚତୁର୍ଥ ବନ୍ୟା ଜଳ ଆସି ଗାଁରେ ପଶିଲାଣି। ମାତ୍ର ଗତ ଜୁଲାଇ 29 ତାରିଖରେ ବୈତରଣୀ ଶାଖା କାଣୀ ନଦୀ ତରପଦା ପଞ୍ଚାୟତ ଡୋଭାବିଲ ପାଟଣାଠାରେ ଦୁଇଟି ଘାଇ ହୋଇଥିଲା। ହେଲେ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା ଆସିବା ପରେ ଘାଇ ହୋଇଥିବା ସ୍ଥାନରେ ଅର୍ଦ୍ଧ ମରାମତି କରାଯାଇଥିବା ଘାଇରୁ ଗାଁକୁ ବନ୍ୟା ଜଳ ପ୍ରବେଶ କରୁଛି। ଫଳରେ ବର୍ତ୍ତମାନ ସୁଦ୍ଧା କସପା, ତରପଦା, ମଲ୍ଲିକାପୁର ପଞ୍ଚାୟତ ସମେତ ଆହୁରି ଅନେକ ପଞ୍ଚାୟତର ଗାଁରେ ବନ୍ୟା ଜଳ ପ୍ରବେଶ କରିସାରିଲାଣି। ଅହିୟାସ ବଜାରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିସାରିଲାଣି, ଯାହାକି ବିପନ୍ନଙ୍କ ଦୁଃଖ ଆହୁରି ବଢ଼ାଇ ଦେଇଛି। ଯୁଧିଷ୍ଠିର ନାୟକ, ଅତିରିକ୍ତ ଜିଲ୍ଲାପାଳ ଯାଜପୁର, ଆକାଶ ପଟ୍ଟନାୟକ, ବିଡିଓ ଦଶରଥପୁର, ଶୁଭ୍ରାଂଶୁ ସାହୁ, ତହସିଲଦାର ଦଶରଥପୁର ଘାଇ ହୋଇଥିବା ସ୍ଥାନ ବୁଲିବା ସହ ବନ୍ୟା ବିପନ୍ନମାନଙ୍କୁ କିପରି ସ୍ଥାନାନ୍ତର ଏବଂ ରନ୍ଧା ଖାଦ୍ୟ ମିଳୁଛି କି ନାହିଁ ବୁଲି ଦେଖିଥିଲେ। ତୃତୀୟ ବନ୍ୟାରେ ବିପନ୍ନ ଘରକୁ ଫେରି ନଥିବା ବେଳେ ପୁଣି ଚତୁର୍ଥ ବନ୍ୟା ଚିନ୍ତାର କାରଣ ପାଲଟିଛି।
ଲୋକଙ୍କ ଥଇଥାନ ପାଇଁ ଆମର ଯୋଉ ଏରିଆ ଗୁଡାକ ମାନେ ଫ୍ଲଡ ଆଫେକ୍ଟେଡ ଏରିଆ, ସେଠୁ ଲୋକମାନଙ୍କୁ ଆମେ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତରିତ କରିଛୁ। ଆମର ପାଖାପାଖି ପାଞ୍ଚଟା ପଞ୍ଚାୟତର ନଅଟା ଗାଁ ବର୍ତ୍ତମାନ ଜଳରେ ଇଏ ବୁଡ଼ିଗଲାଣି। ଯେହେତୁ ମାନେ ଆମର ବର୍ଷା ଜଳ ବୃଦ୍ଧି ପାଉଛି ଏବଂ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହେଉଛି, ତେଣୁ ଘାଇ ପାଇଁ ଯାହା ବ୍ୟବସ୍ଥା କରାଯାଇଥିଲା ସେଇଟା ସଫିସିଏଣ୍ଟ ହେଲା ନାହିଁ ଏବଂ ପାଣିରେ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ଆମେ ହଁ, ଲୋକଙ୍କ ଥଇଥାନ ପାଇଁ ଆମର ଯୋଉ ଏରିଆ ଗୁଡାକ ମାନେ ଫ୍ଲଡ ଆଫେକ୍ଟେଡ ଏରିଆ, ସେଠୁ ଲୋକମାନଙ୍କୁ ଆମେ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତରିତ କରିଛୁ। ଆମର ପାଖାପାଖି ପାଞ୍ଚଟା ପଞ୍ଚାୟତର ନଅଟା ଗାଁ ବର୍ତ୍ତମାନ ଜଳରେ ଇଏ ବୁଡ଼ିଗଲାଣି। ତେଣୁକରି ସେଇ ଲୋକମାନଙ୍କୁ ଆମେ ପାଖାପାଖି 10,000 ଲୋକଙ୍କୁ ଆମେ ସିଫ୍ଟିଂ କରିଛୁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
ବର୍ତ୍ତମାନ ଆଜି ଯୋଉ ପାଣି ଆସିଛି, ଆମର ପାଞ୍ଚଟି ପଞ୍ଚାୟତ ଆଫେକ୍ଟେଡ ହେଇଛି, ଖାସ କରିକି ଆମ ତରପଦା, କସ୍ପା, ମଲ୍ଲିକାପୁର, ଅୟାସପାଟ ଏବଂ କଟିକଟା ଜୟନ୍ତରାର କିଛିଟା ସାହି ପାଣି ପଶିଛି। ଆମେ ଫ୍ରି କିଚେନ, କୁକ୍ ଫୁଡ ଏବଂ ଡ୍ରାଇ ଫୁଡ ବ୍ୟବସ୍ଥା ଅଲରେଡି କରିଛୁ। ଗୋଖାଦ୍ୟ ମଧ୍ୟ ଅଲରେଡି ପହଞ୍ଚି ଯାଇଛି ସବୁ ପଞ୍ଚାୟତକୁ। ପିଇବା ପାଣି ସବୁ ପଞ୍ଚାୟତ ଲେବୁଲରେ ପହଞ୍ଚେଇ ଦିଆଯାଇଛି ଏବଂ ପରବର୍ତ୍ତୀ ଆମର ଯେତେ ଦିନ ପାଣି ରହିବ, ତା ପାଇଁ ମଧ୍ୟ ରିକ୍ୱିଜିସନ କରିକି ରଖାହେଇଛି। ତ ରିଲିଫ ଅପରେସନରେ ଆମେ ପୁରା ସଜାଗ ଅଛନ୍ତି, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ। ଆଉ ଯାହା ରହିଛି, ମେଡିକାଲ ଟିମ୍ ଏବଂ ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ ହେଇଛନ୍ତି ଆମ ରିଲିଫ ଅପରେସନରେ। ସେମାନେ ମଧ୍ୟ ଅଛନ୍ତି ଫିଲ୍ଡରେ ଆମ ସହିତ।
ଆମର ତ ତୃତୀୟ ଫେଜ୍ ବନ୍ୟା ହେଇଗଲା। ତୃତୀୟ ଫେଜ୍ ଯାଏଁ ଆମର କ୍ରପ୍ ଲସ୍ର ଆମେ ଆସେସମେଣ୍ଟ କରିଦେଇଛୁ। ତା ସହିତ ଆମ ହାଉସ୍ ଡ୍ୟାମେଜର ଆମେ ଆସେସମେଣ୍ଟ ଚାଲିଛି। ତା ମଧ୍ୟରେ ଏଇ ଯେଉଁ ଫୋର୍ଥ ଫେଜ୍ ଆସିଗଲା ବନ୍ୟାଟା, ହାଉସ୍ ଡ୍ୟାମେଜ ଆମ ଯେଉଁ ଏରିଆରେ ପାଣି ନ ପଶିଛି, ସେଇ ଏରିଆରେ ହାଉସ୍ ଡ୍ୟାମେଜ ଆସେସମେଣ୍ଟ ଆମେ କରିସାରିଲୁଣି। ଆଉ ଯେଉଁଟା ପାଣି ପଶିଗଲା ଯେଉଁଠୁ, ତାକୁ ଆମେ ପୁଣି ସ୍ଥଗିତ ରଖିଛୁ। ତାକୁ ପାଣି ଛାଡ଼ିଲା ପରେ, ଫୋର୍ଥ ଫେଜ୍ ଯେଉଁ ବନ୍ୟା ପାଇଁ ପାଣି ଛାଡ଼ିଲା ପରେ, ତାକୁ ଆମେ ପୁଣି ହାଉସ୍ ଡ୍ୟାମେଜର ଘର ଭଙ୍ଗା ତାର ଆସେସମେଣ୍ଟ କରିବୁ। ଆମର ସଫିସିଏଣ୍ଟ ଆମେ ଥାର୍ଡ ଫେଜ୍ ଯାଏଁ ସଫିସିଏଣ୍ଟ ଆମେ ପଲିଥିନ୍ ସିଟ୍ସ ଲୋକଙ୍କୁ ଦେଇଦେଇଛୁ। ଆମେ ପଲିଥିନ୍ ସିଟ୍ସର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସମସ୍ତଙ୍କୁ ସପ୍ଲାଏ କରିଦେଇଛୁ। ଦେଖିବା, ଆମେ ଆଶା କରୁଛୁ ଟିକେ ପାଣି କମିଯିବ ଆଶା କରୁଛୁ। ଯେହେତୁ ଅଖପଦାରେ ଏବେ ମଧ୍ୟ 19.66 ଲେବୁଲରେ ଅଛି ପାଣିଟା, ସେ ପାଣିଟା ଟିକେ ଆସିବା ପାଇଁ ଟାଇମ୍ ଲାଗିବ। ଆମେ ଆଜି ଦିନଟା ତ କମ୍ ସେ କମ୍ ପାଣି ଚାଲିବ। କାଲିଠୁ ପାଣି ଟିକେ କମିବା ଷ୍ଟାର୍ଟ ଭାବୁଛୁ, କାଲିଠୁ କମିବ ପାଣି ଟିକେ। କ୍ଷୟକ୍ଷତି ତ ଆମର ପୁରା ବନ୍ୟା ପାଇଁ ହିଁ ନେଉଛୁ। ତେଣୁ ସବୁ ଫେଜ୍ରେ ମିଶିକି ଆମେ ତ ବନ୍ୟା କରୁଛୁ ସେଭଳିଆ ଯେତେବେଳେ ବି।
ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।